ଭାରତରେ ଯଦି ପୁଣି ଥରେ ଲକଡାଉନ୍ ହୁଏ, ତେବେ କ'ଣ ହେବ? ଦେଖନ୍ତୁ, ଏଇ ଜିନିଷ କହିବାର କାରଣ ହେଲା, ଏବେ ଏକ ନ୍ୟୁ ଭେରିଆଣ୍ଟ ଭାଇରସ୍ ଆସିଛି, ଯାହାର ନାମ ହେଲା ଏମ୍ପକ୍ସ ବା ମଙ୍କି ପକ୍ସ, ଯାହାକି ପ୍ରଥମେ ଆଫ୍ରିକା ଦେଶରେ ଦେଖାଯାଇଥିଲା ଆଉ ତାହା ଏତେ ମାତ୍ରାରେ ସ୍ପ୍ରେଡ୍ ହେଇଛି ଯେ ବହୁତ ଲୋକ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଏହି ଭାଇରସ୍ ଏବେ ଭାରତରେ ଦେଖାଯାଇଛି। ଭାରତର କେରଳ ରାଜ୍ୟର ମାଲାପୁରମ ଜିଲ୍ଲାରେ ଏକ 38 ବୟସର ବ୍ୟକ୍ତିଙ୍କ ପାଖରେ ପ୍ରଥମ କେସ୍ ଦେଖାଯାଇଛି, ଯିଏକି ୟୁଏଇ ଦେଶରୁ ଫେରିଥିଲେ ଏବଂ ତାଙ୍କ ଟେଷ୍ଟରୁ ଜଣାପଡ଼ିଲା ଯେ ସେ ଜଣେ ଏମ୍ପକ୍ସ ପଜିଟିଭ ବ୍ୟକ୍ତି। ଆଉ ତାଙ୍କ ସଂସ୍ପର୍ଶରେ 276 ଜଣ ବ୍ୟକ୍ତି ଆସିଥିଲେ, ଯାହାଫଳରେ ସେମାନଙ୍କୁ ମଧ୍ୟ ଆଇସୋଲେସନରେ ରଖାଯାଇଛି ଏବଂ ସେଥିରୁ କିଛି ବ୍ୟକ୍ତି ଭଲ ହେଇକରି ଏବେ ଘରକୁ ଯାଇଛନ୍ତି। ଏଇ ଏମ୍ପକ୍ସ ଭାଇରସ କ'ଣ? ତ ଚାଲନ୍ତୁ, ସେ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଏମ୍ପକ୍ସ ହେଉଛି ଏକ ଭାଇରାଲ ଡିଜିଜ୍, ଯାହା ମଣିଷ ଆଉ ପଶୁପକ୍ଷୀଙ୍କ ମଧ୍ୟରେ ଦେଖା। ଏହା ଏକ ସଂକ୍ରାମକ ରୋଗ, ଯାହା ସ୍ପର୍ଶ, ଖାଦ୍ୟ, ପାଣି ଓ ବାୟୁ ମାଧ୍ୟମରେ ବ୍ୟାପିଥାଏ। ତା ସହିତ ଇଏ ହେଉଛି କରୋନା ଠାରୁ 15 ଗୁଣରେ ଭୟଙ୍କର। କିନ୍ତୁ ଯଦି ଥରେ ଇଏ ସ୍ପ୍ରେଡ୍ ହେଇଯାଏ ନା, ଆକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ। ଦେଖନ୍ତୁ, କେମିତି ଜାଣିବେ ଯେ ଆପଣଙ୍କୁ ଏମ୍ପକ୍ସ ହେଇଛି କି ନାହିଁ ବା ଏହାର ଲକ୍ଷଣ କ'ଣ? ଆପଣମାନେ ଜାଣିଥିବେ ଯେ ବସନ୍ତ ରୋଗରେ ଯେମିତି ବଡିରେ ଆମର ଚିକେନ ପକ୍ସ ଟାଇପର ମାନେ ଫୁଲିଯାଏ, ତ ସେଇଭଳି ଏହି ରୋଗର ଲକ୍ଷଣ ଦେଖାଯାଏ। ଆପଣଙ୍କ ଶରୀରରେ କ'ଣ ହେବ ନା, ରେଡ୍ ରେଡ୍ ମାର୍କର କିଛି ଫୁଲିଯିବ ଏବଂ ପରେ ଜ୍ୱର ହେବ, ମୁଣ୍ଡ ବ୍ୟଥା ହେବ, ଦୁର୍ବଳ ଲାଗିବା, ନିଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରୋବ୍ଲେମ ହେବ, ଯେମିତିକି ଆପଣଙ୍କୁ ନିମୋନିଆ ଭଳିଆ ଫିଲିଙ୍ଗସ୍ ହେବ ଆଉ ନିମୋନିଆ ମଧ୍ୟ ହେଇଯିବ। ତା ସହିତ ଗୋଡ଼ ହାତ ମଧ୍ୟ ବ୍ୟଥା ହେବ। ତ ଯଦି ଏଇଭଳି କିଛି ଲକ୍ଷଣ ଆପଣ ଦେହରେ ଦେଖାଯାଉଛି, ତାହେଲେ ତୁରନ୍ତ ଆପଣ ମେଡ଼ିକାଲ ଯାଆନ୍ତୁ ଆଉ ଡକ୍ଟର ସହିତ କନସଲ୍ଟ କରନ୍ତୁ ବା ଡକ୍ଟରଙ୍କୁ ଦେଖାନ୍ତୁ, ଯାହାଦ୍ୱାରା ଆପଣଙ୍କର କିଛି ନିରାକରଣ ହେଇପାରିବ। ତାହେଲେ ଦେଖନ୍ତୁ, ଏହି ରୋଗରୁ ଆମେ କେମିତି ନିରାକରଣ କରିବା? ଯେମିତି କରୋନା ରୋଗ ଠାରୁ ଆମେ ନିରାକରଣ କରିବା ପାଇଁ ମାସ୍କ, ସାନିଟାଇଜର ୟୁଜ୍ କରୁଥିଲେ, ସେଇଭଳି ଏହି ରୋଗ ପାଇଁ ମଧ୍ୟ ଆମେ ମାସ୍କ, ସାନିଟାଇଜର ଆଉ ହାତକୁ ଧୋଇବା, ଏଇଭଳି ଭାବରେ ଆମେ ୟୁଟିଲାଇଜେସନ କରିବା ଦରକାର। ତାପରେ ଦେଖନ୍ତୁ, ଆପଣ ଗହଳି ଜାଗାକୁ ଯିବା ଆସିବା କମ୍ କରନ୍ତୁ କିମ୍ବା ଯଦି ଆପଣ ଯାଉଛନ୍ତି ତ ଆପଣ ସୋସିଆଲ ଡିଷ୍ଟାନ୍ସ ଲୋକଙ୍କ ଠାରୁ ରଖନ୍ତୁ। ତାପରେ ଆପଣ ବାରମ୍ବାର ହାତକୁ ମୁହଁ ପାଖକୁ ନିଅନ୍ତୁ ନାହିଁ। ଯେତେବେଳେ ବି ବାହାରକୁ ଯିବେ, ଆପଣ ଫୁଲ୍ ଡ୍ରେସ୍, ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଯାଆନ୍ତୁ। ମେଇନ୍ ଜିନିଷ ହେଲା ଯେ ପଶୁ ପକ୍ଷୀଙ୍କ ଠାରୁ ସବୁବେଳେ ଦୂରେଇ ରୁହନ୍ତୁ, କାହିଁକିନା ଦେଖନ୍ତୁ, ଏଇ ଜିନିଷଟା ପଶୁ ପକ୍ଷୀଙ୍କ ଠାରୁ ବହୁତ ମାତ୍ରାରେ ସ୍ପ୍ରେଡ୍ ହେଇଯିବ। ଆପଣମାନେ ଜାଣିପାରିବେନି। ଆମେ ସିନା ଆମେ କ'ଣ କଣ୍ଟ୍ରୋଲ କରିକି ରହିଯାଇ, ଆମେ ମାସ୍କ ୟୁଜ୍ କରିବା, ସାନିଟାଇଜର ୟୁଜ୍ କରିବା, କିନ୍ତୁ ପଶୁ ପକ୍ଷୀ ତ ମାସ୍କ ୟୁଜ୍ କରିବେନି, ସାନିଟାଇଜର ୟୁଜ୍ କରିବେନି ନା। ତ ତେଣୁ ଆପଣ ଯେତେ ପାରିବେ ସେତେ ଆପଣ ପଶୁ ପକ୍ଷୀଙ୍କ ଠାରୁ ଦୂରେଇ ରୁହନ୍ତୁ। ଲୋକମାନେ କରୋନା ରୋଗକୁ ଏବେ ପର୍ଯ୍ୟନ୍ତ ଭୁଲି ନାହାନ୍ତି, ଆଉ ସେଇ ମଧ୍ୟରେ ଆଉ ଗୋଟେ ଭାଇରସ୍ ପଳେଇ ଆସିଲା, ଏମ୍ପକ୍ସ। ଦେଖନ୍ତୁ, କରୋନା ରୋଗକୁ ଆମେ ଖାମଖିଆଲି କରିଲେ ବୋଲି ଆମେ ଏତେ ବଡ଼ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଲା। ତେଣୁ ଏଇ ରୋଗକୁ ଆଉ ଖାମଖିଆଲି କରିବାନି। ଆମେ ସତର୍କତା ହେବା, ତା ସହିତ ଅନ୍ୟମାନଙ୍କୁ ସତର୍କତା କରାଇବା, ଯାହାଦ୍ୱାରା ଏଇ ରୋଗଟା ଏତେ ସ୍ପ୍ରେଡ୍ ହେବ ନାହିଁ। ଦେଖନ୍ତୁ, ଏଇ ଭିଡ଼ିଓଟା କେବଳ ସତର୍କତା ପାଇଁ, ଆଉ ମୁଁ ଭାବୁଛି ସମସ୍ତେ ସତର୍କତା ଅବଲମ୍ବନ କରିବେ। ଯେତେ ପାରୁଛନ୍ତି ସେତେ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ସବୁ ବ୍ୟକ୍ତି ସତର୍କତା ଅବଲମ୍ବନ କରିପାରିବେ ଆଉ ସମସ୍ତେ ଜାଣିପାରିବେ। ଯାହା ଶରୀରରେ ମଧ୍ୟ ଏଇ ରୋଗର ଲକ୍ଷଣ ଦେଖାଯିବ, ତ ସେମାନେ ତୁରନ୍ତ ମେଡ଼ିକାଲକୁ ଯାଇକରି ସେମାନେ ଦେଖାଇ ପାରିବେ। ଦେଖନ୍ତୁ, ଏହାକୁ ଖାମଖିଆଲି ନିଅନ୍ତୁ ନାହିଁ। ସତର୍କତା ଯଦି ଆମେ ଅବଲମ୍ବନ କରିବା, ତେବେ କାହା ପାଖରେ ବି ଆମର ଏମ୍ପକ୍ସ ଦେଖାଯିବ ନାହିଁ। ମୁଁ ଭାବୁଛି ମୋ ଭିଡ଼ିଓ ମାଧ୍ୟମରେ ସମସ୍ତେ ମାସ୍କ ୟୁଜ୍ କରିବେ, ସାନିଟାଇଜର ୟୁଜ୍ କରିବେ, ହାତକୁ ଭଲ ଭାବରେ ଧୋଇବେ ଆଉ ଏମ୍ପକ୍ସକୁ ସ୍ପ୍ରେଡ୍ ହେବାକୁ ଦେବେ ନାହିଁ।